ସର୍ବଭାରତୀୟ ଧର୍ମଘଟ ନିମନ୍ତେ ବାମଦଳ ସମର୍ଥିତ ଶ୍ରମିକ ସଂଗଠନର ପ୍ରସ୍ତୁତି ବୈଠକ। ବାମପନ୍ଥୀ ସମର୍ଥିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସମୂହର ଆହ୍ୱାନ କ୍ରମେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଚଳିତ ମାସ 20 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏଥି ନିମନ୍ତେ ଗଜପତି ଜିଲ୍ଲାରେ ଏହି ଧର୍ମଘଟକୁ ସଫଳ କରିବା ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ସିପିଆଇଏମ୍ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଦେଶରେ ଶ୍ରମିକମାନଙ୍କ ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। କେନ୍ଦ୍ର ସରକାର କର୍ପୋରେଟ ଜଗତକୁ ସୁହାଇଲା ଭଳିଆ ନୀତି ଆପଣାଇ ଶ୍ରମିକ ମାରଣା ନୀତି ଆପଣାଇଛନ୍ତି। ଶ୍ରମିକମାନଙ୍କ ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ପ୍ରଦାନ, ସ୍କିମ୍ ୱାର୍କରଙ୍କୁ ଶ୍ରମିକର ମାନ୍ୟତା ପ୍ରଦାନ, ଫୋର୍ଥ ଶ୍ରମ କୋଡ୍ ବାତିଲ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ଆଇଏଲସି ଓ ଓପିଏସ୍ ଲାଗୁ କରିବା ଏବଂ ଏମ୍ଏସ୍ପିକୁ ଆଇନ ପରିସରଭୁକ୍ତ କରିବା ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ଏହି ବୈଠକରେ ସିପିଆଇଏମ୍ର ରାଜ୍ୟ ପରିଷଦ ସଦସ୍ୟ ଦଣ୍ଡପାଣି ରଇତ, ବିକେଏମ୍ୟୁର ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓ, ଏଆଇକେଏମ୍ଏସ୍ର ଜିଲ୍ଲା ସମ୍ପାଦକ କେଦାର ଶବର, ଟିୟୁସିସି ତଥା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜିଲ୍ଲା ସଭାପତି ପାଇଲା ମୁରଲୀ କ୍ରିଷ୍ଣା, ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଏମ୍ ବାଙ୍ଗାରୀ, ଏଆଇଟିୟୁସିର ନରସିଂହ ମାଳବିଷୋୟୀ ପ୍ରମୁଖଙ୍କ ସମେତ ଶ୍ରୀନୁ ବେହେରା, ଲିଙ୍ଗରାଜ ଦଳେଇ ଉପସ୍ଥିତ ଥିଲେ।